ହୀରାକୁଦ ବନ୍ଧକୁ ନେଇ ଆସିଲା ବଡ଼ ଖବର। ହୀରାକୁଦ ପାଣି ଛୁଇଁଲା ଶୀର୍ଷ ସ୍ତର। ଭୟରେ ଘର ଛାଡ଼ିବେ ତଳିଆ ଅଞ୍ଚଳ ଲୋକେ। ପୁଣି ଖୋଲିବ ହୀରାକୁଦ ବନ୍ଧର ଗେଟ୍, ଆଉ ନାହିଁ ଅନ୍ୟ ବିକଳ୍ପ। ବର୍ଷା ପାଣିରେ ଫୁଲି ଉଠିଲା ହୀରାକୁଦ ବନ୍ଧ। ଗେଟ୍ ନ ଖୋଲିଲେ ଘଟି ଯାଇପାରେ ବଡ଼ ଭୟଙ୍କର ବିପଦ, ଯାହାକୁ ନେଇ ତଳିଆ ଅଞ୍ଚଳ ଲୋକଙ୍କ ମନରେ ଭୟ ବୃଦ୍ଧି ପାଉଛି। ହୀରାକୁଦ ବନ୍ଧ ପାଣି ଦେଖିଲେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ହଲକ ଶୁଖି ଯାଉଛି। ସମସ୍ତେ ଭୟଭୀତ ହୋଇପଡ଼ୁଛନ୍ତି, କାରଣ ପାଣିରେ ଟଳମଳ ହେଉଛି ହୀରାକୁଦ ବନ୍ଧ। ଜଳପୂର୍ଣ୍ଣ ହୋଇଛି ହୀରାକୁଦ ଡ୍ୟାମ୍। ସକାଳୁ 9ଟାରେ ହୀରାକୁଦ ଡ୍ୟାମ୍ ପାଣି ତାର ସର୍ବୋଚ୍ଚ କ୍ଷମତା ଛୁଇଁଛି। ହୀରାକୁଦ ଡ୍ୟାମ୍ରୁ ସର୍ବୋଚ୍ଚ ଜଳସଂଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଜଳସ୍ତର 612.25 ଫୁଟରେ ପହଞ୍ଚିଛି। ଏଥିସହିତ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡକୁ 56,392 ଘନଫୁଟ ଜଳ ପ୍ରବେଶ କରୁଛି। ତେବେ ଉପର ମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ପୂରିବାରେ ଲାଗିଛି। ଏବେ ଏହାକୁ ନେଇ ଆଶଙ୍କା ଦେଖାଦେଇଛି କି ପୁଣି ହୀରାକୁଦ ଗେଟ୍ ଖୋଲିପାରେ। ଏହାଦ୍ୱାରା ନଦୀ ନାଳରେ ଜଳସ୍ତର ବଢ଼ିପାରେ। ଯେଉଁ ସୂଚନା ପାଇବା ପରେ ସମସ୍ତଙ୍କ ମନରେ ଭୟ ଦେଖିବାକୁ ମିଳିଛି। ସମସ୍ତେ ଭୟଭୀତ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ବିଶେଷ କରି ତଳିଆ ଅଞ୍ଚଳ ଲୋକଙ୍କ ମନରେ ଭୟ ଓ ଆଶଙ୍କା ବୃଦ୍ଧି ପାଉଛି। ଏଇ ଏବେ ଏବେ ବର୍ଷାରେ ନାହିଁ ନଥିବା ଅସୁବିଧା ଭୋଗିଥିଲେ ସେମାନେ। ଆଉ ଯଦି ବର୍ତ୍ତମାନ ପରିସ୍ଥିତି ଏପରି ହୁଏ, ତେବେ ପୁଣି ନାକେଦମ ହେବେ ବୋଲି କୁହାଯାଉଛି। ସେପଟେ 3 ଦିନ ରାଜ୍ୟରେ ଭୀଷଣ ବର୍ଷାର ଆଶଙ୍କା ଥିବାବେଳେ ଲୋକେ ଏବେ ସାଂଘାତିକ ଭାବରେ ଭୟଭୀତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷମ।